Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କ'ଣ କରିବା ନା SSB PGTର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ଡିସେମ୍ବର ଜାନୁଆରୀ ଭିତରେ ଆସିବାର ରହୁଛି। କାହିଁକିନା ଯେହେତୁ ଆମେ ଦେଖିଲେ SSB lecturer ଯେମିତି କୋର୍ଟ କେସ୍ ଚାଲିଛି, ତ ତାର ଯେଉଁ ପ୍ରଭାବଟା SSB PGT ଉପରେ ପଡ଼ିବ କି, ହେଲା, ଏଲିଜିବିଲିଟି କ୍ରାଇଟେରିଆରେ କିଛି ଚେଞ୍ଜ ଆସିବ କି, ଯେମିତିକି ନେଟ୍ ହଉ, UGC NET, SET ୟା କିଛି PhD, ଇଏ ସବୁ ଆଡ଼୍ କରିବ କି SSB PGT କ୍ଷେତ୍ରରେ, ସେଇଟା ଆମେ ଡିସ୍କସନ୍ କରିବା। ହେଲା, ତ ଏଥର ଵଦଳିବ କି ସେମ୍ ରହିବ, ସେଇଟା ଆମେ ଦେଖିବା, ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ କ'ଣ ଥିଲା ଆଗରୁ କ୍ରାଇଟେରିଆ, ସେଇଟା ବି ଦେଖିବା। କେଉଁ କେଉଁ ସବଜେକ୍ଟ ପାଇଁ BEd ଆବଶ୍ୟକ, କେଉଁ କେଉଁ ସବଜେକ୍ଟ ପାଇଁ BEd ଆବଶ୍ୟକ ନୁହଁ, ତ ସେଇଟା ବି ଆମେ ଦେଖିବା। କାହିଁକିନା ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି, ସାର୍ BEd କେଉଁ ସବଜେକ୍ଟ ପାଇଁ ଆବଶ୍ୟକ ଅଛି, କେଉଁ ସବଜେକ୍ଟ ପାଇଁ BEd ଆବଶ୍ୟକ ନାହିଁ। ତ ସେଇଗୁଡ଼ାକ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ହେଲା, ଚାଲ ଡେରି ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ବି Biren's Academy YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଆପଣଙ୍କୁ ଭଲ ଗୋଟେ ଅପରଚ୍ୟୁନିଟି ମିଳିବ। ତା ସହିତ କ'ଣ SSB PGT, OPSC PGT, TGT, lecturer, ଯାହା ବି ଟିଚିଂ ଏକ୍ଜାମ୍ ଆସୁଛି, ସେଥିପାଇଁ ତୁମକୁ ବେନିଫିଟ୍ ହେବ। ତ ଚାଲ ଦେଖିବା। ଦେଖ, ତ ଯେମିତିକି ଆମେ ଜାଣିଛନ୍ତି ଯେଉଁ ଥିଲା, ପ୍ରଥମେ ଆମର ରହିବ କ'ଣ, ଏଜ୍ ତ ଛାଡ଼, ଏଜ୍ ତ ଆମର କ'ଣ 42 କରିଦେଲା ଏଜ୍। ତ ଏଜ୍ ବିଷୟରେ ଆମର କିଛି ବି ଆଉ ଡିସ୍କସନ୍ କରିବାର ନାହିଁ, କାହିଁକିନା ଏଜ୍ ତ ଫିକ୍ସ 42 ହେଇଗଲା ଆମର। ବାସ୍ ମେନ୍ ରହୁଛି କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇକି ଆମେ ଯଦି ଦେଖିବା। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ଲେଖାଯାଇଛି, ଯେମିତି ଆଗରୁ ଥିଲା, candidate must have master degree in the concerned subject from a recognized university or ଇଏ ତ ଗଲା, ମାନେ ମାଷ୍ଟର ଡିଗ୍ରୀ ଥିବା ଦରକାର କନସର୍ନ ସବଜେକ୍ଟରେ recognized university, or integrated 6 year post graduate master course from a regional college of education, ଯେଉଁଟାକି ତୁମର NCERT ଦ୍ୱାରା ରହୁଛି, at least 50% mark aggregate ବା ତାର ଇକ୍ୱିଭାଲାଣ୍ଟ ଗ୍ରେଡ୍ ଥିବା ଦରକାର, ଯେଉଁଗୁଡ଼ାକ କ'ଣ କି ଇଣ୍ଟିଗ୍ରେଟେଡ୍ 6 ଇୟର୍ କୋର୍ସ ଯେଉଁଗୁଡ଼ାକ ରହୁଛି ତା ପାଇଁ। ଇଏ ତ ଗଲା ମାନେ ପ୍ରଥମ କଣ୍ଡିସନ୍ ଦେଖିଲା। ସେକେଣ୍ଡ କଣ୍ଡିସନ୍ କହିଲା, ଇଏ ତ କ'ଣ କହିଲା, ପ୍ରଥମେ ଆମର କ'ଣ କି PG ଥିବା ଦରକାର ବା ମାଷ୍ଟର ଡିଗ୍ରୀ ଥିବା ଦରକାର ପ୍ରଥମେ, ବୁଝିଲା ଆମେ। ନେକ୍ସଟ କହିଲା, candidate have acquired B.Ed or equivalent degree recognized by NCTE, ହେଲା, New Delhi as equivalent with B.Ed from a recognized university institution. B.Ed ଥିବା ଦରକାର ବା B.Ed ସହିତ ଯଦି କିଛି ଇକ୍ୱିଭାଲାଣ୍ଟ ଥିବା ଦରକାର, ଇଏ ତ ନିହାତି ରହିବା ଦରକାର। ନେକ୍ସଟ କହିଲା, B.Ed qualification is the not the mandatory. B.Ed qualification କାହା କାହା କେଉଁ କେଉଁ ସବଜେକ୍ଟ ପାଇଁ ଦରକାର ନାହିଁ, ଏଇଠି ଦେଖିଦିଅ। ଯେମିତିକି ତମର PGT in commerce, commerce ପାଇଁ ଆବଶ୍ୟକ ନାହିଁ, ବୁଝିପାରିଲ? PGT in commerce, PGT in education, then ତମର ଜିଓଲୋଜି, ଦେନ୍ ତମର home science, logic and philosophy, psychology, sociology, IRPM, Telugu and Urdu subject, ଇଏ ଗୁଡ଼ାକ ପାଇଁ BEd ଆବଶ୍ୟକ ନାହିଁ। ଏହା ବ୍ୟତୀତ ଯେକୌଣସି ବି ସବଜେକ୍ଟ ଆସୁଛି, BEd ଆବଶ୍ୟକ। ଆଉ ଗୋଟେ ପିଲାଙ୍କ ମନରେ ଡାଉଟ୍ କ'ଣ ରୁହେ, ପିଲା ପଚାରନ୍ତି ଯେ ସାର୍, ସପୋଜ ଆମେ କ'ଣ କରୁଛୁ ନା କେମିଷ୍ଟ୍ରି ୟା ଫିଜିକ୍ସ ୟା ମ୍ୟାଥମେଟିକ୍ସ ସପୋଜ ଅନର୍ସ ନେଇକି ଆମେ ଗ୍ରାଜୁଏସନରେ ପଢ଼ିଛୁ, ଆମେ ସପୋଜ ଓଡ଼ିଆରେ PG କରୁଛୁ, ଆମେ PGT ପାଇଁ ଏଲିଜିବୁଲ୍ କି? ଇଏ କ୍ୱେଶ୍ଚନ୍ ବି ଆସେ। ଆଜ୍ଞା ହଁ, ତମେ PGT ପାଇଁ ଏଲିଜିବୁଲ୍। ଯଦି ଜଣେ ଗ୍ରାଜୁଏସନରେ ଓଡ଼ିଆ ଅନର୍ସ ଥିଲା ଆଉ ସେ PG କରୁଛି ଫିଜିକ୍ସର, ସେଇଟା ତ ପସିବୁଲ୍ ନୁହଁ। ଯଦି ବି ଜଣେ ଫିଜିକ୍ସର PG କରୁଛି, ଫିର୍ ବି ସେ PGT physics ପାଇଁ ଏଲିଜିବୁଲ୍। ତ ଗ୍ରାଜୁଏସନର କିଛି ଲେନଦେନ ନାହିଁ, ଏତିକି ମନେ ରଖିଥାଅ। ଇଏ ତ ଗଲା ଏଲିଜିବିଲିଟି କ୍ରାଇଟେରିଆ। ଦେନ୍ କହିଲା, B.Ed qualification is the mandatory criteria for the post of PGT in botany, chemistry, economics, English, geography, Hindi, history, mathematics, Odia, physics, political science, Sanskrit, zoology subject. ଇଏ ସବଜେକ୍ଟର ସବୁ ନିହାତି BEd ଦରକାର। BEd ଦରକାର ନୁହଁ ଯେଉଁଟା ଆମେ ଦେଖିଲେ, BEd ଦରକାର ଯେଉଁଟା ଆମେ ସେଇଟା ଦେଖିଲେ। ଏଇଟା ଚେଞ୍ଜ ହେବ କି କ୍ୱେଶ୍ଚନ୍ ଆସୁଛି। ଏଠି କ'ଣ ଆଡ଼୍ ହେବ ଯେ ଅପସନ୍ ନମ୍ବର ଇ ଦେଇଦେବ କି ଯେ ପିଲା ନେଟ୍ କ୍ୱାଲିଫାଇ କରୁଥିବା ଦରକାର, ନେଟ୍, ସେଟ୍ ୟା PhD ରହିଥିବା ଦରକାର BEd ପାଇଁ, ଏଇଟା ଆଡ଼୍ ହେବ କି? ମନରୁ ଭୟ ଉଠେଇ ଦିଅ। ଇଏ PGT କ୍ଷେତ୍ରରେ କିଛି ବି ଆଡ଼୍ ହେବନି, କିଛି ବି ଏଲିଜିବିଲିଟି କ୍ରାଇଟେରିଆରେ ଚେଞ୍ଜ ଆସିବନି, ଯାହା ଅଛି ସେଇଟା ରହିବ, ଏଥିରେ କିଛି ବି ଚେଞ୍ଜ ଆସିବ ନାହିଁ। କାରଣ ଯେହେତୁ SSB lecturer case ହେଇଥିଲା, ତ ପିଲାଙ୍କ ମନରେ ଭୟ ଥିଲା କି ଏଟା ଚେଞ୍ଜ ହେବ କି। ତ ମୁଁ କହିଦେଲି ତୁମକୁ, ଚେଞ୍ଜ ହେବାର କୌଣସି ବି ଚାନ୍ସ ନାହିଁ, ତ କିଛି ଡରିବାର ନାହିଁ। ଆରାମସେ ଭଲ ଭାବରେ ଯଦି PG with BEd ଅଛି, ଯେଉଁ ଯେଉଁ ସବଜେକ୍ଟର BEd ଦରକାର ଆଉ ଯେଉଁ ଯେଉଁ ସବଜେକ୍ଟର BEd ଦରକାର ନାହିଁ ଯଦି ଅଛି, ତ ଆରାମସେ ତୁମେ କ'ଣ କର ନା ପ୍ରିପାରେସନ୍ ଜାରି ରଖ। ହେଲା, ନେକ୍ସଟ ଆମେ ଦେଖିବା କ'ଣ, ମେଥଡ୍ସ ଅଫ୍ ସିଲେକ୍ସନ୍ ବି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, କିଛି ପିଲାଙ୍କର କନଫ୍ୟୁଜନ୍ ଥାଏ। ତ ଆମେ ଜାଣିଛନ୍ତି PGTର ଏକ୍ଜାମ୍ ଆମର କେତେ ହୁଏ ନା 150ଟା କ୍ୱେଶ୍ଚନ୍, ସରି, 100ଟା କ୍ୱେଶ୍ଚନ୍, 150 ମାର୍କ ଏମିତି ତ ରୁହେ, ହେଲା। ତ ଗୋଟା କ୍ୱେଶ୍ଚନ୍ କେତେ? 1.5। ଗୋଟେ କ୍ୱେଶ୍ଚନ୍ କେତେ? 1.5। ତ ଏଇ 150 କ୍ୱେଶ୍ଚନ୍ ରହୁଛି, ତା ସହିତ କ୍ୟାରିୟର ଆସେସମେଣ୍ଟ କେତେ ରହୁଛି? 50, ମାନେ 200। ଯେମିତିକି 150 mark multiple choice, career assessment 50, total ହେଲା କେତେ? 200 ମାର୍କ। 200 ମାର୍କରୁ ଆମର ରିଟେନ୍ କେତେ ହେବ ନା 150 ମାର୍କ, ଯେ କି 100ଟା ତୁମର କ୍ୱେଶ୍ଚନ୍ ଆସିବ MCQ, ଆଉ 1.5 ମାର୍କ ସବୁ ରହିବ, ନେଗେଟିଭ୍ ପାଇଁ ରହିବ 0.5। ଆଉ question are to be answer ଆମର OMR ସିଟ୍ରେ ହେଉଛି, ଜାଣିଛନ୍ତି ଆମେ ଏକ୍ଜାମ୍। ଏଠି ଫେର ଦେଲା qualifying mark in written examination, ହେଲା। Qualifying mark for written examination for candidate under unreserved category shall be 40%. Qualifying mark in the written examination for candidate under unreserved category କେତେ ରହିବ? 40%। Written mark ର ମାନେ 150 ରହୁଛି, ମାନେ ମାର୍କ ତମର 40% ମାନେ 60 ମାର୍କ ହେଉଛି ତମର କ'ଣ ନା କ'ଣ କ୍ୱାଲିଫାଏ ତମେ କରିବ ରିଟେନ୍ ଏକ୍ଜାମିନେସନରେ। And that for the candidate under SC, ST, SEBC କେତେ ରହିବ? PWD 30%, ହେଲା। ମାନେ କ'ଣ ୟାକୁ ଥୋଡ଼ି ନା ୟାକୁ ନେଇକି ସିଲେକ୍ସନ୍ ହେଉଛି, 60 ରଖିକି କ'ଣ ସିଲେକ୍ସନ୍ କିଏ ହେଉଛି? ବଟ୍ କ୍ୱାଲିଫାଇଂ ମାର୍କ ଗୋଟେ ରୁହେ ରିଟେନ୍ ଏକ୍ଜାମିନେସନ୍ 60 କି ତମର ରହିଲା କ'ଣ 45, ଯେମିତିକି SC, ST, SEBC କ୍ଷେତ୍ରରେ। ଇଏ ରହିଲା ପରେ ତାପରେ ଗୋଟେ ହଁ କାଉଣ୍ଟକୁ ଆଣ, ତାପରେ କଟଅଫ୍ ତମେ କ'ଣ କି ହିସାବ କର, ହେଲା। ରିୟା ଥ୍ରୁ ତଳକୁ ରଖନ୍ତି ରହୁଛି ଗୋଟେ ପିଲାରେ, ତାହେଲେ ସେମାନେ କହିବେ ତାକୁ ରିଜେକ୍ଟ କର, ତାର ଆଉ କଟଅଫ୍ରେ ଲିଷ୍ଟ ରଖ ନାହିଁ, ହେଲା। ତାପରେ ମେନ୍ ହେଉଛି ଯେଉଁ କ୍ୟାରିୟର ଆସେସମେଣ୍ଟରେ କେତେ କେତେ ମାର୍କ ରହୁଛି, ବହୁତ ପିଲାଙ୍କର ଡାଉଟ୍ ରହୁଛି, ଏବେ ବୁଝିଦିଅ। ଦେଖ, ମାଟ୍ରିକୁଲେସନରେ ତମର ମାର୍କ କ'ଣ କି 5 ରହୁଛି। ଯଦି ଫାର୍ଷ୍ଟ କ୍ଲାସ୍ ପାଉଛ ତାହେଲେ ତମକୁ 5 ମାର୍କ ରହିବ, ଆଉ ସେକେଣ୍ଡ ଡିଭିଜନ ପାଉଛ 4 ମାର୍କ ମିଳିବ, ଥାର୍ଡ ଡିଭିଜନ ପାଉଛ 3 ମାର୍କ ମିଳିବ, ଡିଷ୍ଟିଂସନରେ କିଛି ନାହିଁ। ସେମିତି ପ୍ଲସ୍ ଟୁରେ ଫାର୍ଷ୍ଟ ଡିଭିଜନରେ 5 ମାର୍କ, ସେକେଣ୍ଡ ଡିଭିଜନରେ 4 ମାର୍କ, ଥାର୍ଡ ଡିଭିଜନରେ କେତେ? 3 ମାର୍କ ମିଳୁଛି ହେଉଛି ପ୍ଲସ୍ ଟୁରେ। ବ୍ୟାଚଲର ଡିଗ୍ରୀ ଯେମିତି ପ୍ଲସ୍ ଥ୍ରୀରେ ଟୋଟାଲ 10 ମାର୍କ ରହିବ, first division 8 mark, second division 7 mark, third division 6 mark, distinction ଥିଲେ 2 ମାର୍କ ମିଳୁଛି କ'ଣ ବ୍ୟାଚଲର ଡିଗ୍ରୀ। ତ ତମର କ'ଣ ଗ୍ରାଜୁଏସନରେ ତମର ରହୁଛି କ'ଣ କି ଡିଷ୍ଟିଂସନ୍ ପାଉଛ, ଗୋଟେ ପ୍ଲସ୍ ପଏଣ୍ଟ ତମକୁ 2 ମାର୍କ ମିଳୁଛି। 2 ମାର୍କ ବି ସିଲେକ୍ସନ୍ ହେବାର ବହୁତ 0.5 ମାର୍କରେ କ'ଣ ହେଉଛି ନା ସିଲେକ୍ସନ୍ ହେଉନି, ସେଥିପାଇଁ 2 ମାର୍କ ବି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ପୋଷ୍ଟ ଗ୍ରାଜୁଏସନରେ 15, this will be calculated on the basis of the aggregate percentage of mark secured in the post graduate examination. ଇଏ ଯେଉଁ 15 କ'ଣ କି ତମର ଆଗ୍ରିଗେଟ୍ ଯେତିକି ଥିବ ସେଇ ଅନୁସାରେ ଇଏ କାଲକୁଲେଟ୍ ହେବ, ହେଲା। This will be calculate the base of aggregate percent mark secured in the post graduation. PGର aggregate percent ଯେତେ ଥିବ ତାରି ଉପରେ ତମର କାଲକୁଲେସନ୍ ହେବ। ବିଏଡ୍ର ବି 15 ରହୁଛି, this will be calculate in the base of aggregate percent mark secure in the B.Ed examination, ହେଲା। ତମର ଯେତିକି ଥିବ ତ ସେଇ ଅନୁସାରେ ସେମାନେ ସବୁ କାଲକୁଲେସନ୍ କରିବେ। ଏ ଦେଖ, ନେକ୍ସଟ ଦେଲା, in case of post of PGT in subject where B.Ed qualification is not mandatory, career assessment in respect of postgraduate shall be done out of 30 mark. ବୁଝିପାରିଲେ ଏଇଠି କ'ଣ କହିଲା? କହିଲା ଯୋଉ ଯୋଉ ସବଜେକ୍ଟର ବିଏଡ୍ ଆବଶ୍ୟକ ନାହିଁ, ସେଇ ଯେମିତି ଆମେ ଦେଖିବା ପୋଷ୍ଟ ଗ୍ରାଜୁଏସନରେ shall be done out of 30 ମାର୍କକୁ ନିଆଯିବ ତମକୁ। ଏଠି ଯେମିତି 15 ମାର୍କକୁ ନିଆଯାଇଛି, କ'ଣ ଯେଉଁମାନଙ୍କର ବିଏଡ୍ ଥିବ, ଯେଉଁମାନଙ୍କର ବିଏଡ୍ ନଥିବ ତାକୁ 30 ମାର୍କ ନିଆଯିବ। ଦେଖ, ନେକ୍ସଟ କହିଲା, in case of post graduation B.Ed, if candidate has secured 70% mark in aggregate in post graduation or B.Ed, his career mark in the post graduation B.Ed shall be calculated. କେମିତି ନା ଯେମିତିକି 70%ରୁ ତମକୁ କେତେ 15 କାଲକୁଲେସନ୍ କରିବେ, କେତେ ହେଇଗଲା? 10.5, ହେଲା। ତ ଏଇ ୱେରେ ତମର କ'ଣ କି କାଲକୁଲେସନ୍ ହେବ। ତ ଆମେ ବୁଝିଗଲେ, ସିଲାବସ୍ ଦେଖିଲେ, କ୍ୟାରିୟର କ'ଣ କ'ଣ ରହିଲା, ଆମେ ସବୁ ଏଠି ଡିସ୍କସନ୍ କଲେ। ୟା ବ୍ୟତୀତ ଯଦି ବି ଆଉ କାହାର କିଛି ଡାଉଟ୍ ରହୁଛି ତାହେଲେ ତମେ କ'ଣ କରିବ ନା କମେଣ୍ଟ ବକ୍ସରେ ଲେଖିପାରିବ। ତ ଆମେ ତାହେଲେ ଲାଇଭ୍ ଆସିବା ନେକ୍ସଟ ସଣ୍ଡେରେ, ଆମେ ସେଟାକୁ ଡିସ୍କସନ୍ କରିପାରିବା। ବଟ୍ ପିଲାମାନେ କହୁଥିଲେ ସାର୍ ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ଭିଡ଼ିଓ ବନାନ୍ତୁ, ତ ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେଲେ ବା ସେ ଭିଡ଼ିଓକୁ ସେଭ୍ କରିଦେବ, ବାର ବାର ଦେଖିବ, ଯାହା ବି କିଛି ପ୍ରୋବ୍ଲେମ୍ ରହିଛି ବୁଝିପାରିବ। Okay, so thank you, wish you all the best for your exam. ଯଦି SSC PGTର କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ ତାହେଲେ ଏଇ ନମ୍ବର ହ୍ୱାଟ୍ସଅପ୍ କରିପାରିବ, ନହେଲେ ନାହିଁ ବିରେନ୍ସ ଏକାଡେମୀ ଆପ୍କୁ ତୁମେ ଭିଜିଟ୍ କରିକି ବି ତୁମେ ଜଏନ୍ ହେଇପାରିବ। Okay, so thank you, thank you for watching the video.